କଳାହାଣ୍ଡି ଜିଲ୍ଲାରେ ବନାଗ୍ନି ସ୍ଥିତି। ସାରା ଓଡ଼ିଶାରେ 130ରୁ ଅଧିକ ସ୍ଥାନରେ ଜଙ୍ଗଲ ନିଆଁ ଲାଗିଥିବା ବେଳେ କଳାହାଣ୍ଡିରେ ଦକ୍ଷିଣ ଉତ୍ତର ବନଖଣ୍ଡ ଅଧିକ ପ୍ରଭାବିତ ହୋଇଛି। କଳାହାଣ୍ଡି ଦକ୍ଷିଣ ବନଖଣ୍ଡର କର୍ଲାପାଟ ଅଭୟାରଣ୍ୟ ସହିତ ନିକଟସ୍ଥ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବିଶେଷ ଭାବେ ନିଆଁ ଲାଗିଛି। ଏହାସହ କଳାହାଣ୍ଡି ଉତ୍ତର ବନଖଣ୍ଡର ଏମ୍ ରାମପୁର ରେଞ୍ଜରେ ମଧ୍ୟ ଅଗ୍ନିକାଣ୍ଡ ଦେଖାଦେଇଛି।
ଜୋର ଜବରଦସ୍ତିରେ ଜଙ୍ଗଲ ପୋଡ଼ି ଦଉଛନ୍। ଇନେ ଜନସାଧାରଣ ବି ଜଙ୍ଗଲ ପୋଡ଼ବାରେ ତାଙ୍କର ମୁଖ୍ୟ ଭୂମିକା ରହୁଛେ। ତ ସାଙ୍ଗେ ସାଙ୍ଗେ ଯେନ୍ କାର୍ଯ୍ୟରତ ଫରେଷ୍ଟ ବିଭାଗ ଅଛନ୍, ଯେନ୍ ନିଆଁକେ ଜଙ୍ଗଲକେ ନିଆଁରୁ ଦାଉରୁ ବଞ୍ଚାବା ଲାଗି ଯେନ୍ମାନେ କି କାମ କରୁଛନ୍, ସେମାନେ ବି ତାଙ୍କର ତତ୍ପରତା ନେଇ ଦେଖାବାର୍। ଯାହାଫଳରେ ଏମ୍ ରାମପୁରର କଥା କହନ୍, ସାହାଜଖୋଲର କଥା କହନ୍, ଗୁଡ଼ାଙ୍ଗ, ପିଡୁଙ୍ଗୁଳା, ମନସ୍କା, କାନକରୁଆ, ଝିଞ୍ଚକାପଟାର କଥା କହନ୍, ଇ ଜଙ୍ଗଲ ପୋଡ଼ବାରେ ସାଧାରଣ ଜନତା ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମୁଖ୍ୟ ଭୂମିକା ଅଛି।
ଉପରେ ସାଇଡ଼୍ରେ ଆମର PVTG ମାନେ ବି ରହୁଛି। ତ ସେଥିରେ କ'ଣ ହେଇଛି କି ଭେରି ଡିଫିକଲ୍ଟ ଟେରେନ୍, ନିଆଁ ଲାଗିଲେ ବି ଆମର ଷ୍ଟାଫ୍କୁ ଯିବା ପାଇଁ 4-5 ଘଣ୍ଟା ଲାଗୁଛି। ମୋର ପାଖରେ ତ ଆମର କ'ଣ ହେଇଛି କି ଯେତା ବି ନିଆଁ ଲାଗୁଛି और ସାଟେଲାଇଟ୍ରେ ଡିଟେକ୍ଟ ହେଲା ପରେ ଆମର ମୋବାଇଲରେ ଆସିଯିବେ କେଉଁଠି ଜାଗାରେ ନିଆଁ ଅଛି, ଫାୟାର ପଏଣ୍ଟ। ସୋ ସେଥିରେ ଅଗର ଇଭନ୍ if ନିଆଁ ଫାୟାର ସେଥିରେ ଥିଲା ତ ଆମେ ସିଓର ଆମର ଷ୍ଟାଫ୍ ତାକୁ କଣ୍ଟ୍ରୋଲ କରିଲେ।
କଳାହାଣ୍ଡି ଜିଲ୍ଲାରେ ବନାଗ୍ନି ସ୍ଥିତି। ସାରା ଓଡ଼ିଶାରେ 130ରୁ ଅଧିକ ସ୍ଥାନରେ ଜଙ୍ଗଲ ନିଆଁ ଲାଗିଥିବା ବେଳେ କଳାହାଣ୍ଡିରେ ଦକ୍ଷିଣ ଉତ୍ତର ବନଖଣ୍ଡ ଅଧିକ ପ୍ରଭାବିତ ହୋଇଛି। କଳାହାଣ୍ଡି ଦକ୍ଷିଣ ବନଖଣ୍ଡର କର୍ଲାପାଟ ଅଭୟାରଣ୍ୟ ସହିତ ନିକଟସ୍ଥ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବିଶେଷ ଭାବେ ନିଆଁ ଲାଗିଛି। ଏହାସହ କଳାହାଣ୍ଡି ଉତ୍ତର ବନଖଣ୍ଡର ଏମ୍ ରାମପୁର ରେଞ୍ଜରେ ମଧ୍ୟ ଅଗ୍ନିକାଣ୍ଡ ଦେଖାଦେଇଛି।
ଜୋର ଜବରଦସ୍ତିରେ ଜଙ୍ଗଲ ପୋଡ଼ି ଦଉଛନ୍। ଇନେ ଜନସାଧାରଣ ବି ଜଙ୍ଗଲ ପୋଡ଼ବାରେ ତାଙ୍କର ମୁଖ୍ୟ ଭୂମିକା ରହୁଛେ। ତ ସାଙ୍ଗେ ସାଙ୍ଗେ ଯେନ୍ କାର୍ଯ୍ୟରତ ଫରେଷ୍ଟ ବିଭାଗ ଅଛନ୍, ଯେନ୍ ନିଆଁକେ ଜଙ୍ଗଲକେ ନିଆଁରୁ ଦାଉରୁ ବଞ୍ଚାବା ଲାଗି ଯେନ୍ମାନେ କି କାମ କରୁଛନ୍, ସେମାନେ ବି ତାଙ୍କର ତତ୍ପରତା ନେଇ ଦେଖାବାର୍। ଯାହାଫଳରେ ଏମ୍ ରାମପୁରର କଥା କହନ୍, ସାହାଜଖୋଲର କଥା କହନ୍, ଗୁଡ଼ାଙ୍ଗ, ପିଡୁଙ୍ଗୁଳା, ମନସ୍କା, କାନକରୁଆ, ଝିଞ୍ଚକାପଟାର କଥା କହନ୍, ଇ ଜଙ୍ଗଲ ପୋଡ଼ବାରେ ସାଧାରଣ ଜନତା ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମୁଖ୍ୟ ଭୂମିକା ଅଛି।
ଉପରେ ସାଇଡ଼୍ରେ ଆମର PVTG ମାନେ ବି ରହୁଛି। ତ ସେଥିରେ କ'ଣ ହେଇଛି କି ଭେରି ଡିଫିକଲ୍ଟ ଟେରେନ୍, ନିଆଁ ଲାଗିଲେ ବି ଆମର ଷ୍ଟାଫ୍କୁ ଯିବା ପାଇଁ 4-5 ଘଣ୍ଟା ଲାଗୁଛି। ମୋର ପାଖରେ ତ ଆମର କ'ଣ ହେଇଛି କି ଯେତା ବି ନିଆଁ ଲାଗୁଛି और ସାଟେଲାଇଟ୍ରେ ଡିଟେକ୍ଟ ହେଲା ପରେ ଆମର ମୋବାଇଲରେ ଆସିଯିବେ କେଉଁଠି ଜାଗାରେ ନିଆଁ ଅଛି, ଫାୟାର ପଏଣ୍ଟ। ସୋ ସେଥିରେ ଅଗର ଇଭନ୍ if ନିଆଁ ଫାୟାର ସେଥିରେ ଥିଲା ତ ଆମେ ସିଓର ଆମର ଷ୍ଟାଫ୍ ତାକୁ କଣ୍ଟ୍ରୋଲ କରିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।